ତା କ'ଣଟା ନେଇକି ଆସିଲ? ସାବରମା, ଚିକେନ୍ ସାବରମା ର୍ୟାପ୍।
ହଁ।
ଏତେ ଗୁଡ଼ା କ'ଣ ଦେଇଦେଇଛି? ତମେ କ'ଣ ଖାଇଲ କ'ଣ?
ମୁଁ ଖାଲି ସେ ମୋମୋ ଫୋମୋ କ'ଣ ଖାଇଥିଲି।
ଖାଲି ସେ ମୋମୋସ୍ ଖାଇଦେଲ?
ହଁ।
ଏଇଟା ରହିଲେ ରଖିବେ, ଫେର ରାତିରେ ଖାଇବାକୁ ପଡ଼ିବ। ତ ଏଇ ମାଇକ୍ରୋୱେଭ୍ ଗରମ କରିଦେଇକି ଖାଇଦେବ। ଗୋଟେ ଖାଇ କୁଆଡ଼େ ଯିବା?
ରାତି ରାତିରେ କଣ ଖାଇଦେବା, କୁଆଡ଼େ ଗୋଟେ ଯିବା ଆଉ।
କୁଆଡ଼େ ଆଜି ବୁଲିବାକୁ ଯିବା ତାହେଲେ। ଆଉ ସକାଳୁ ଗାଡ଼ି ତ ଆସିଗଲାଣି।
ଗାଡ଼ି ତ ଆସିଗଲାଣି, ଗାଡ଼ି ତ ଆସିଗଲାଣି।
ଆଉ ଗାଡ଼ି ବାଲା ଗୋଟେ ଚୂନ ମାରିଦେଇଛି। ସେଇଟା ମୁଁ ତମକୁ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓରେ କହିଛି, ପୁରା ଏକ୍ସପ୍ଲେନ୍ କରିଛି। ଏଇଠି ଯାହା ଠକ ଅଛନ୍ତି ଯେ ଏ ଲୋକ ଭାବୁଥିବେ କି ଦୁବାଇରେ ଠକନ୍ତିନି, ଠକ ସବୁଆଡ଼େ ଅଛନ୍ତି।
ଚୂନ ମାରିକି ଷ୍ଟିକର ଲଗେଇ ଦଉଛନ୍ତି।
ଷ୍ଟିକର ଲଗେଇ ଦେଇଛି କୁପର ସାମ୍ନାରେ, କୁପର ଏସ୍ ଲଗେଇ ଦେଇଛି। ଆଉ ଗାଡ଼ିଟା ପୁରା ଚକଚକ କଲର ଦେଖ। ମୁଁ କହିଲି ସୁନ୍ଦର ହେଇଛି ଗାଡ଼ିଟା, ପୁରା ନୂଆ ଗାଡ଼ିଟା। ତାପରେ ଯେମିତି ତା ବନେଟଟା ଖୋଲିଦେଲି, ଦେଖିଲା ବେଳକୁ ର୍ୟାପ୍ ହେଇଛି, ପଛପଟେ ଆଉ ଗୋଟେ କଲର। ମାନେ ଆଗରୁ ସେ ଆକ୍ସିଡେଣ୍ଟ କରିକି ବାଡ଼େଇ ବୁଡ଼େଇ ଦେଇଛନ୍ତି, ତାପରେ ତାକୁ କଲର କରିଦେଇକି ର୍ୟାପ୍ କରିଦେଇକି ଦେଇଦେଇଛି, ପୁରା ନୂଆ କରିଦେଇଛି।
ନା ହଁ। ତାକୁ କହିବା ତୁ ସେଇଟା ନେଇଯା, ମଷ୍ଟାଙ୍ଗଟା ଦେଇଦେ।
ମୁଁ ତାକୁ କହିଲି, ମୁଁ କହିଲି ତୁ ସେଟା ଠକି ଦେଇଛୁ ତ? କହୁଛି ନା, ଆମ ଦୁବାଇରେ ଏମିତି ଅଛି। ମୁଁ କିନ୍ତୁ ଜାଣିନୁ, ଆମର ପା ଘରେ ସମସ୍ତଙ୍କର ଗୋଟେ ଗୋଟେ ମିନି କୁପର ଅଛି। ଯିବା, ଖାଇଦେଇକି ବାହାରିବା। ଏଡିଟ୍ ତ ବାକି ଆଜି ହେଇପାରିଲାନି, ଆସିଲେ ଯାଇକି ଆମେ ଏଡିଟ୍ କରିବୁ। ଏବେ କୁଆଡ଼େ ଯାଇ ବୁଲିକି ଯାଇକି ଆସିକି ଏବେ ଖରା ବି ଆଜି ପାଗଟା ବି ଭଲ ଅଛି। ଦୁବାଇରେ ନର୍ମାଲି ଏଇ ଟାଇମ୍ରେ ଯୋଉ ଏତେ ଖରା ଥାଏ, କୁଆଡ଼େ ଗୋଟେ ଯାଇ ହୁଏନି। ଟିକେ ନା କ'ଣ ଖାଇଦେଇକି ଟୋଟାଲ ଫେରା। ଏଇଠି ଇଣ୍ଟରନେଟ୍ ପାଇଁ କି ଏତେ ଲୋଚା। ଆଜି ହୋଲ୍ ଡେ ଆମର ଖାଲି ଏଇଠି ମାନେ ମେଣ୍ଟେନାନ୍ସରେ ପଳେଇଲା।
ହଁ।
ସକାଳୁ ବସିକି ତମେ ଉଠି ନଥିଲ, ଏ ରୁମ୍ରେ ପୁରା ସୁଇମିଂ ପୁଲ୍ ହେଇଯାଇଥିଲା।
ହଁ।
ମୁଁ କହିଲି ମୁଁ କାମ କରୁଛି, ମାନେ ମୁଁ ତଳେ ବସି କାମ କରୁଛି, ମୋ ଗୋଡ଼ରେ ପୁରା ପାଣି।
ପାଣି ପଶିଗଲା।
ପାଣି କୋଉଠୁ ଆସିଲା? ଦେଖିଲା ବେଳକୁ ତଳ ପୁରା ଫ୍ଲୋର ପାଣି, ପୁରା ଫ୍ଲୋର ପାଣି ଆସିଯାଇଥିଲା, ପାଇପ୍ ଫାଟି ଯାଇଥିଲା
ପୁରା ଫ୍ଲୋର ହେଇଯାଇଥିଲା। ମୁଁ ଭାବିଲି ତୁମେ ଗୋଟେ କଣ କରୁଛ ନା କଣ, ଖଡ଼ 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 ଶୁଭୁଛି।
ପୁରା ଫ୍ଲୋର ପାଣି। ତାକୁ ଡାକିଲି, ସେ କହିଲା 2-3 ଘଣ୍ଟା ଲାଗିବ। ରୁମ୍ ଚେଞ୍ଜ କର ତାହେଲେ, ଆଉ କ'ଣ। ତାପରେ ରୁମ୍ ଚେଞ୍ଜ କରିକି ଆସିଲୁ। ତାପରେ ଯୋଉ ଇଣ୍ଟରନେଟ୍ ସେ ଦେଇଛି, ସେ ଇଣ୍ଟରନେଟ୍ ଏତେ ସ୍ଲୋ, କିଛି କାମ ହଉନଥିଲା। ସେ ଟୋକାକୁ ଡକା ହେଲା, IT ବାଲାକୁ। ସିଏ ଆସିଲା କେରଲା ବାଲା। ସେ କହିଲା ଆମର ଏମିତି ଅଛି, ସେମିତି ଅଛି, ସେମିତି ଅଛି। ମୁଁ କହିଲି ତୁ ତୋର ଲଗଇନ୍ ଦେ, ମୁଁ କରିଦେଉଛି। ତା କମ୍ପ୍ୟୁଟର ପଶି ମୁଁ ଗୋଟେ ମ୍ୟାକ୍ ଆଡ୍ରେସ୍ ଆଲାଉ କରିଛି। ଏଇ ଗୋଟେ କମ୍ପ୍ୟୁଟର କାମ ସେଟ୍, ଏଇ ଗୋଟେରେ ଖାଲି ଅପଲୋଡ଼ ହବ, ଆଉ ରେଷ୍ଟ ଅଫ୍ the computer 5 MB ଚଳେଇଦେବ। ଆଉ ଗୋଟେ କମ୍ପ୍ୟୁଟର ହେଇଗଲେ ସେ ଗୋଟେ କମ୍ପ୍ୟୁଟର ହିଁ ମେନ୍ କାମ, ସେଇଥିରେ ଖାଲି ଫାଇଲ୍ ଅପଲୋଡ଼ ହେବା ପାଇଁ ସ୍ପିଡ୍ ଦରକାର, ନହେଲେ ଆଉ କାହା ସ୍ପିଡ୍ ନଥିଲେ ବି ଚଳିବ। ଏଇ ଭ୍ୟୁଟା ବି ଭଲ ନାହିଁ। ଯଦି କାର୍ ନେଇନଥାନ୍ତ ଏଇ ମେଟ୍ରୋରୁ ସିଧା।
ଏ ମତେ ବଡ଼ ବଡ଼ ର୍ୟାପଟା ପଡିଥିଲା।
ଏଇଟା ଗେବୋରା ହୋଟେଲ, ଜେବୋରା ନା ଗେବୋରା ଗୋଟେ କ'ଣ ଆଉ କୋଉଠି କୁହନ୍ତି। ଏଇଟା ହେଲା ୱାର୍ଲଡ ଟଲେଷ୍ଟ ହୋଟେଲ, ମାନେ ପୁରା ଉପରୁ ତଳ ଯାଏଁ ଫୁଲ୍ ହୋଟେଲ ଅଛି, ୱାର୍ଲଡ ଟଲେଷ୍ଟ।
ହଁ।
ଲେଖା ହେଇଛି, ଦେଖିଦେବା ଠିକ୍ ହେଇଛି କି ନାହିଁ। ରାତିରେ ଆସିବାର ଅଛି, ଠିକ୍ ନଥିଲେ ଭାଇ ଟେନସନ୍ ହେଇଯିବ। ହଁ, ଚଳେଇଦେବା ଆଉ। ନା, ଭଲଟା ତ ବନ୍ଦ ଅଛି କି? କାର୍ଡ଼ ଆଣିବାକୁ ପଡ଼ିବ।
ଗାଡ଼ି କୋଉଠି ଅଛି?
ଜଣା ଏପଟେ ତାଙ୍କ ପାର୍କିଂଟା ନା ଜଣାପଡ଼ୁନି। ସନ୍ଧ୍ୟା 3ଟା 4ଟା ବାଜିଗଲାଣି, ପୁରା ଖରା ବି ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି, ପାଗଟା ପୁରା ଖତରା। ଏ କିଏ ଗୋଟେ କଭର ପକେଇବାକୁ ଭୁଲି ଯାଇଛି ତା ଗାଡ଼ିର। ହାଁ, ସେ ଟୋଟାଲ ପଳାନ୍ତି ଯେ ଏଇଠି କନଭର୍ଟେବଲ୍ ଗୁଡ଼ା ଦେଖିବ, କେହି ପକେଇ ନଥିବେ, ପଳେଇଥିବେ ଟୋଟାଲ ଛାଡ଼ି ଦେଇକି। ଆମର ଆସିଲା ବେଳକୁ ସିଟ୍ ଚୋରି ହେଇଯାଇଥିବ। ଜି ଫୋର ଯଦି ମୁଁ ଖୋଲି ଦେଇକି ପଳେଇଥାନ୍ତି, ସିଟ୍ ଚୋରି ହେଇଯାଇଥାନ୍ତା, କୋଉଦିନ ଗୋଟେ ଦେଖିଥାନ୍ତେ।
ହାରମନ କାର୍ଡ ମ୍ୟୁଜିକ୍ ସିଷ୍ଟମଟା ନଥାଏ।
Music system. ତ ଏବେ ଆମେ ଯିବୁ ଟିକେ ଦୁବାଇ ମଲ୍, ଆପଲ୍ ଷ୍ଟୋର୍ ଯିବାର ଅଛି, ତାପରେ ଯାଇ ମୋତେ ଡିଜେ ଷ୍ଟୋର୍ ଯିବାର ଅଛି। ସେଇଠୁ ଆଜି ଯାଇକି ଟିକେ ଛାଇ କମିଲେ ଯିବା ହବ, ଦୁଇ ତିନିଟା ବିଚ୍ ଦେଖା ହବ। ଆଉ ଏଇଟା ଆଉ ହାଁ, ପୁରା ନୂଆ ଦେଖା ହଉନି, ପୁରା ଚକଚକ କରିଦେଇଛି।
ଆମ ଗାଡ଼ି ହେଇଗଲା। ହଁ। ହଁ।
ହେ ଦେଖ, ପଛରେ ଦେଖ କେମିତି ସେ ଠକିଛି, ଦେଖ ପଛରେ ଦେଖ କେମିତି ଠକିଛି।
କୋଉଟା ଏଇଟା? ଲଗେଇ
ପଛରେ ଲଗେଇ ଦେଇଛି ସିଧା କୁପର ଏସ୍, ସେଇ କୁପର ଏସ୍ଟା ନକଲି ଲଗା ହେଇଛି।
ସେ ଯୋଉ
ହଁ, ବାସ୍ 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 ବାସ୍, ସେଇ ଖେଳ ତ। ଆଉ ଲା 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 ଲା, ଦୁବାଇ ମଲ୍ ପହଞ୍ଚି ଯାଇଛୁ। ଗାଡ଼ି ବି ପାର୍କ ହେଇଗଲା ପୁରା କଣାରେ ସର୍ଟ ଟୁ ସର୍ଟ। ଏବେ ଏଇଟାର ଇଏ ଫଟୋ ଉଠାଅ, P2C ମନେ ରହିବନି, 20,000 30,000 ପାର୍କିଂ। ଏଇ ଫଟୋଟା ଉଠାଅ, ଆସିଲା ଏଇଠି ଆସିବାକୁ ପଡ଼ିବ।
ମନେ ରହିଲା, ମନେ ରହିଲା।
ହଁ, ମନେ ରହିଗଲା? ଆସିଗଲା ତମ ଲ୍ୟାଣ୍ଡ କ୍ରୁଜର, ତମକୁ ଦେଖିବାର ଥିଲା, ସିଧା ଲ୍ୟାଣ୍ଡ କ୍ରୁଜର ବାହାରିଲା ଏକାଥରେ। ଓହୋ, ସାଇଜ୍ ଦେଖ,
ଓହୋ,
ଏଇ କଲରଟା ତ ଆସିବ ଆଉ କପି ପେଷ୍ଟ ଏଇଟା ହିଁ ଯିବ।
ଏଇ କପି ପେଷ୍ଟ ଯିବ ନା।
ହଁ, କ'ଣ ଦେଖାଯାଉଛି ମୋ ସାଇଜ୍? ଲ୍ୟାଣ୍ଡ କ୍ରୁଜର ପୁରା ଏକ୍ଜାକ୍ଟ ଏଇ କଲରଟା ହେଇଯିବ। ହଁ, କପି ପେଷ୍ଟ।
ବଢିଆ।
ଇଣ୍ଟେରିୟର ଦେଖ, ଇଣ୍ଟେରିୟରଟା ମୁଁ ଦେଖିଥିଲି ନା, ଇଣ୍ଟେରିୟର ବହୁତ ହି ବଢ଼ିଆ ହେଇଛି।
ଭିତରେ ଯାଇ ହବ।
ଯାଇ ହେବନି, ଏଇଠୁ ଦେଖି ହବ ନା, ଏଇଠୁ ଦେଖି ହବ। ଜବରଦସ୍ତ। ଏଇଟା ଆଉ ଜି ୱାଗନ୍ ସାଇଡ୍ ସାଇଡ୍ ଯିବ ଆଉ। ହଁ, ଏଇଟା ଆଉ ଜି ୱାଗନ୍ ଯିବ ସାଇଡ୍ ସାଇଡ୍। ତ ଦୁବାଇ ମଲ୍ରେ ଆମେ ଭାବିଥିଲୁ ଖାଲି ଘଣ୍ଟେ ଲାଗିବ, ସେଠି ପାଖାପାଖି 2-3 ଘଣ୍ଟା ଲାଗିଗଲା ପାର୍କିଂରେ। ଖାଲି ଆମ ପାର୍କିଂରେ ଆମେ ଦୁବାଇ ମଲ୍ରେ ଘଣ୍ଟେ ଖଣ୍ଡେ ବିତେଇ ଦେଇଥିବୁ ବୋଧେ ଗାଡ଼ି ଦେଖି ଦେଖି। ଆସିଲା ବେଳକୁ ଅଧଘଣ୍ଟା, ଗଲା ବେଳକୁ ଅଧଘଣ୍ଟା।
ଫାଇନାଲ ବି ହେଇଗଲାଣି ପୁରା ପୁରା।
ଫାଇନାଲ। ତମକୁ ବୋଧେ ଆଜି ରାତିରେ ବି ସ୍ୱପ୍ନରେ ଆସିବ କି ଡେଲିଭରି ଗୋଟେ ଦୁଇଟା କ'ଣ ନେଇଯାଇଛ?
ହଁ, ତିନିଟା ଖଣ୍ଡେ ଡେଲିଭରି।
2-3ଟା ଖଣ୍ଡେ ଡେଲିଭରି ହେଇଛି ବୋଧେ। ତ ଏବେ ଆମେ ଆଉ ଗୋଟେ ନୂଆ ଜାଗାଟେ, ସେଇଟା ଗୋଟେ କ'ଣ ମର୍କାଟୋ ମଲ୍। ଏଇଟା ମୁଁ କେବେ ଆସିନି। ଏଇଟା ବୋଧେ ସିଟି ୱାକ୍ ରାସ୍ତାରେ ଭାଇ ସୁନ୍ଦର ପୁରା ରାସ୍ତା ହେଇଛି। ଏ ବାଡ଼େଇ ଦେଲୁ, ବାଡ଼େଇ ଦେଲୁ, ଧୀରେ ଯା।
ତ ମୁଁ ସେଠି ଯାଇ ଦେଖିକି ଆସିଲି, ଏଇଠି ଭାଇ ହୋଲ୍ ମାନେ ପୁରା ଦୁବାଇ ମଲ୍ରେ ଗୋଟେ ଜାଗାରେ ବି DJIର ଅସ୍ମୋ ଆକ୍ସନ୍ ଯେଉଁଟା ଷ୍ଟକ୍ରେ ନଥିଲା। ସେ କହିଲେ କି ଏଇଠି ଭର୍ଜିନ୍ର ଷ୍ଟୋର୍ ଅଛି, ମର୍କାଟୋ ମଲ୍ ଏଇଠି ଥିବ। କହିଲେ ମର୍କାଟୋ ମଲ୍ ଦେଖା ବି ହେଇନି, ଯିବା ସେଇଠି ମିଳିଗଲା ଯଦି କାମ ଶେଷ। ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ମଲ୍ ମୁଁ ଖାଲି ହାତରେ ଆସିବି, ସେଇଟା ମିଳେ, ଯଦି ସେଇଟା ମିଳିଯାଇଥାନ୍ତା ସେଇଟା ଗୋଟେ ହେଇଯାଇଥାନ୍ତା। ଏଇଠି ମିଳିଯିବ, ଏଇଠି ଦେଖି, ଏଇଠି ଗୋଟେ ବଢ଼ିଆ ଷ୍ଟୋରଟା ବି ଯାଇ ଦେଖିକି ଆସିବା। ତ ଯେଉଁ କାମ ପାଇଁ ଆମେ ଏତେ ଦୂର ଆସିଥିଲୁ, DJI ଅସ୍ମୋ ଆକ୍ସନ୍ ଯେଉଁଟା ମିଳିଗଲା ବହୁତ ଖୋଜିଲା ପରେ। ଆଣ୍ଡ ଯାଉ ଯାଉ ଆଉ ଥରେ ଗୋଟେ କ୍ୟାପ୍ ସପିଂ ବି ହେଇଗଲା। ମୋନାଲି କହିଥିଲା କି ଯାଇଛି ଏଥର କ୍ୟାପ୍ କିଣିବନି, କହି ସେ ଜାଣିଛି ମୁଁ ଯେବେ ବି ଯିବି କ୍ୟାପ୍ ନେଇକି ଆସିଥିବି। କ୍ୟାପ୍, ଜୋତା ଏଇସବୁର ମାନେ ଖତରନାକ ବାଲା ୱିକନେସ୍। ଯିବି ମାନେ ସବୁବେଳେ ଭାବିଥିବି କିଣିବିନି କିଣିବିନି, ପକ୍କା ଗୋଟେ ଦୁଇଟା ଆସି ହିଁ ଥିବ ଆଣ୍ଡ ବ୍ୟାଗ୍ ଓଭରଲୋଡ଼ ହେଇଯାଇଥିବ। ବାକି ଆକ୍ସନ୍ ଟୁଟା ବହୁତ ଖୋଜିଲା ପରେ ମିଳିଛି। ବିକାଶର ବି ଗୋଟେ କ୍ୟାପ୍ କିଣେଇଦେଲି, କଣ ସେ ଜମା କ୍ୟାପ୍ ପିନ୍ଧି, ମୁଁ କହିଲି କ୍ୟାପ୍ ପିନ୍ଧ ଭଲ ଦେଖାଯିବ, ଗୋଟେ ମସ୍ତ ବାଲା ରେଡ଼୍ କ୍ୟାପ୍ ଗୋଟେ କିଣା ହେଇଛି। ବାକି ମୁଁ ଦେଖିଲି ଇଣ୍ଡିଆରୁ ଏଇଠିକାର ପ୍ରାଇସ୍ ବହୁତ ବେଶୀ। ଫର୍ ଏକ୍ଜାମ୍ପଲ୍ DJI ଅସ୍ମୋ ଆକ୍ସନ୍ ଟୁଟା ମୋତେ ଇଣ୍ଡିଆରେ GST ଫିଏସ୍ଟି କଟିକି 40,000 ପାଖାପାଖି ହେଇଯାଉଥିଲା। ଏବେ ସେଇ ସେମ୍ ଜିନିଷଟା ମୁଁ ଏଇଠୁ କିଣିଲି 7,000 ଟଙ୍କା ଏକ୍ସଟ୍ରା ପଡ଼ିଲା, 47,000 ପାଖାପାଖି ଏଇଠି ପଡ଼ିଲା, ମାନେ 7,000 ଟଙ୍କା ଏକ୍ସଟ୍ରା। ବାକି ଏଇଆ କି ଇଣ୍ଡିଆରେ ଜମା ମିଳୁନି। ଯେବେ ବି କହିଲା ବେଳୁ ସେ ଆଜି ମିଳିବ କାଲି ମିଳିବ, ଗୋଟେ ୱିକ୍ 2 ୱିକ୍। ମୁଁ କହିଲି ଆସିଛି ମାନେ ଭାଇ ନେଇକି ପଳେଇବା, କାମ ଶେଷ। ଯିବା, let's drive.
ତା ନିଜ ଗାଡ଼ିରେ ନିଜେ ଭିଡ଼ିଓ
ନିଜ ଗାଡ଼ିର ବି ନିଜ ଭିଡ଼ିଓ ବନଉଛି।
ଦେଖୁନ, ସେ ବୋଧେ ଇଏ କରୁଛି,
ନୂଆ ନା ପୁରୁଣା? ଓ ପୁରା ମାନେ ଖୁସି। ଚାଲ
ସେ ଦେଖିଦେଲା ଆମ
ଦେଖିଦେଲା କି ଆମେ ତା ବିଷୟରେ କଥା ହେଉଛୁ। ଏଇଟା ଏଇଠିକାର ଗୋଟେ ପୁରା ଏକ୍ସପେନ୍ସିଭ୍ ପାର୍କିଂ, ଘଣ୍ଟାକୁ 500 ଟଙ୍କା। ଯେତିକି ଖାଇନଥିବେ ତାଠୁ ବେଶୀ ତମେ ଦେବ ପାର୍କିଂରେ। ଏ ଇଏ reel party, Instagram reel party,
reel party. ନୂଆଟା ତ ମୁଁ ଟିକେ ଦେଖିଥିବ ତା ସାଇଡ଼ରେ ନୂଆଟା ଥୁଆ ହେଇଛି।
Instagram reel party ସିଏ। ଏଇଠି ଆସିଲା ବେଳକୁ ପାର୍କିଂ ଦେବା। ଏଇଟା ହେଲା ଏଇଠିକାର ସବୁଠୁ ସୁନ୍ଦର ବିଚ୍ଟା, ଲାମେର ସବୁଠୁ ସୁନ୍ଦର ବିଚ୍ଟା।
ହଁ,
ଚଢ଼େଇ ଦେଇଥାନ୍ତା ଝିଅ।
ନୂଆଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟା ପୁରୁଣାଟା, ଏଇଟା ନୂଆଟା। ଆଉ ସେ ରହିଯିବେ, ସେ ରହିଯିବେ, ସେ ରହିଯିବେ। ଆଉ ତମେ ଯଦି ଚାଲିବା ଷ୍ଟାର୍ଟ କଲ ସେମାନେ ରହିଯିବେ।
ଗାଡ଼ିଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ହେଁ ଖତରା ସାଇଜ୍ ଦେଖ, ପୁରା ପୁରା ଫୁଲ୍ ଜାଗା ନେଇଯାଇଛି ସିଏ। ସେଇ କ୍ରିମ୍ ହ୍ୱାଇଟ୍ ପୁରା ବ୍ଲାକ୍ କରିଦେଇଛି। ଆଉ
ଏଇଟା କି ନାଇଁ, ଏଇ କଲରଟା ଦେଖ।
ଏଇଟା ତମେ କହୁଛ ସେଇଟା ନୁହଁ ଯେଉଁଟା ଆମେ ଦେଖୁଥିଲୁ?
ଏ ନା ନା,
ଏଇଟା ଟିକେ ସାଇନ୍ ମାରୁଛି ନା। ମୋତେ ସବୁ ଭଲ ଦେଖାଉଛି, ଆଉ ସବୁ ତ ଭଲ ଦେଖାଉଛି।
ପର୍ଲ ହ୍ୱାଇଟ୍ କଳା ହେଇଛି, ଗୋଟେ କନଫ୍ୟୁଜନ।
ଆଉ ଚାଲ, ତମେ କ'ଣ ଖାଇବ? ଇଣ୍ଡିଆନ୍ ଲମେର ସେଣ୍ଟ୍ରାଲ। ଚାଲ, ଇଣ୍ଡିଆନ୍ ଏଠି ମିଳିବନି, ଏଠି ଲେବନିଜ୍ ମିଳିବ।
ଇଣ୍ଡିଆନ ଏଠି ମିଳିବନି।
ଲେବନିଜ୍, ଲେବନିଜ୍ ଖିଆ ହବ।
ଲେମନ ଖିଆ ହବ ଏଠି?
ଏଇଠି ତମେ ଆସିନଥିଲ ତ?
ନା,
ଏଇ ଜାଗାକୁ ଆସିନ ନା? ଏଇଟା ବଢ଼ିଆ ଜାଗାଟା ନା ଲାମେର। ସକାଳ ବେଳା ବି ସୁନ୍ଦର ଦେଖାଯାଏ, ରାତିରେ ବି ଏଇଟା ବଢ଼ିଆ ଦେଖାଯାଏ।
ଆମେ ସାମ୍ନା ପଟୁ କହିଥିଲେ ଭଲ ହେଇଥାନ୍ତା।
ଆମେ କାର୍ ରଖିବାକୁ ଆସିଲେ ନା, ଆମେ ପୁରା ଚାଲିକି ପୁରା ବୁଲି ପାରିବ, ତମେ ଯୋଉ ପଟେ ବି ବୁଲି ପାରିବ। ପୁରା ଲାଇଟେଡ଼ ସୁନ୍ଦର ଜାଗାଟା ଏଇଟା ପୁରା। ମୁଁ ମୋ ଧଳା ସେ ଯେଉଁ ଆରବିକ୍ ଡ୍ରେସଟା ଆଣିବାକୁ ଭୁଲିଲି, ନହେଲେ ସେଇଟା ପିନ୍ଧିକି ଆସିଥାନ୍ତି ପୁରା ପବନ ଖାଇ ଖାଇ। ସେଇଟା ମୁଁ କହୁଛି ଥରେ ତମେ ପିନ୍ଧିବ, ସବୁବେଳେ ପିନ୍ଧିବ, ଏତେ ସୁନ୍ଦର ପବନ ହେଉଥାଏ। ଏଇଟା ଦେଖ, ରାସ୍ତା ଜାଗାଟା ଦେଖ। ଏଇଠି ମେନ୍ ଫଟୋଟା ଆସିବରେ, କିଏ ଗୋଟେ ଉଠେଇ ଦିଅ। କଳା ମଷ୍ଟାଙ୍ଗ ଦେଖିବାକୁ ଯିବ।
ଏଟା ନୂଆଟା, ମାନେ BS6ଟା।
ଓହୋ, ଓ ନୂଆଟା ଏଇଟା କି?
ହଁ, BS6ଟା। ଆଉ
କିଛି ଅଲଗା ଦେଖାଉନି ତ, ପୁରା ଏକା ଦେଖାହେଉଛି।
ନା, ତା ଲାଇଟ୍ଟା ତ ବନେଟଟା ଦେଖିବ, ଲାଇଟ୍ଟା ଆଉ ପଛପଟ ଲାଇଟ୍ଟା ଯୋଉ ଷ୍ଟ୍ରେଟ୍ ଥିଲା ସେଟା ସି ସି ଟାଇପ୍ର କରିଦେଇଛି।
ଓକେ ଓକେ, ଟିକେ ଚେଞ୍ଜ ହେଇଯାଇଛି। ଆମେ ଏଇପଟୁ ତ ଆସିଲେ, ପାର୍କିଂ ଏପଟେ ବୁଲିକି ଗଲେ। ଏଇଟା ମେନ୍ ଇଲାକାଟା। ଏଇଠି ରିଚ୍ ଆସିଥିଲେ ବଢ଼ିଆ ଉଡ଼ିଥାନ୍ତା, ପୁରା ଗାଡ଼ି ଧରିକି ଉଡ଼ିଥାନ୍ତା। ଗୋଟେ ଖିଆ ହବ, ଖାଇଦେଇକି ଯିବା। ଜଣାପଡ଼ୁନି ଟାଇମ୍ କେତେବେଳେ ସରିଗଲା।
ନା, ମୋ ଟାଇମ୍ ଜଣା।
ଏ ଆଉ ଟିକେ 10ଟା ବାଜିଯିବ। ଆମେ ବହୁତ ଦୂର ଆକ୍ଚୁଆଲି ଆସିଲୁ, ଜଣାପଡ଼ୁନି, ବହୁତ ଦୂର ଚଲିକି ଆସିଯାଇଛେ ଗାଡ଼ି। କଳା ପୁରା ମାନେ ସାପ ଭଳିଆ ଦେଖାଯାଉଛି ଏଠି।
ଏଇଟା ସେଲ୍ଫିଟା ନୁହଁ,
ନା ଏଇଟା କହୁଛ ନୂଆଟା?
ଏଇଟା ନୁହଁ, ସେଟା ନା, ଏଇଟା
କାହିଁ ଭିତର ଡିସପ୍ଲେ ଫିସପ୍ଲେ ତ ସବୁ ସେଇ ଏକା ଦେଖାଯାଉଛି, କିଛି ଚେଞ୍ଜ ହେଇନି।
ନା, ଡିସପ୍ଲେ ଦେଖ ସବୁ ସେମ୍। ନା, ଏଇଟା ପଛ ଲାଇଟ୍ଟା ଦେଖ, ସି କରିଦେଇଛି।
ଓହୋ, ଲାଇଟ୍ଟା ଟିକେ ଏମିତି କଟିଯାଇଛି ନାଇଁ?
ଏଇଟା ବ୍ଲାକ୍ ନୁହଁ,
ଏଇଟା ବ୍ଲାକ୍ ନୁହଁ, ଡାର୍କ ବ୍ଲୁଟା, ଡାର୍କ ବ୍ଲୁଟା। ବ୍ଲାକ୍ ସେ ଅନ୍ଧାର ବୋଲିକି ଡାର୍କ।
ଏଇଟା କାର୍ବନ ବ୍ଲାକ୍ଟା କହିଲେ ଚଳେ।
ନା, ଚକାଟା କଳା, ଏଇଟା ଡାର୍କ ବ୍ଲୁ। ଏଇଠି ତ ପୁରା ସିଧା, ଆଉ ଏଇଠୁ ସିଧା ପୁରା।
ହଁ
ଆଉ ଏଇ ଜାଗାଟା ଏଇଠୁ ପୁରା ଷ୍ଟାର୍ଟ, ପୁରା ଏମିତି ହେଇ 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 ପୁରା ସିଧା ସିଧା। ଆଉ ସିଧା ଗଲେ ବିଚ୍, ଏପଟକୁ ଗଲେ ରେଷ୍ଟୁରାଣ୍ଟ। ବିଚ୍ ତ ଏବେ ଦେଖାଯିବନି, ଆଙ୍କ ତ ଲହଡ଼ା ବିଚ୍ ନୁହଁ, ଆଉ ଆମର ସିନା ଲହଡ଼ା, ଏଇଠି ଲହଡ଼ା ନାହିଁ। ବଢ଼ିଆ ହେଇଛି ଆଉ, ସାବାସ। ପୁରା ଚକ୍ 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 କରାହେଇଯାଇଛି ଏରିଆଟା। ଦୁବାଇ ବୁଲିବ ତ ଏଇ ଟାଇମ୍ରେ ଠିକ୍, ମାନେ ସନସେଟ୍ ହବ, ତାପରେ ଘରୁ ବାହାରିବ।
ହଁ, ଆରେ ଖରା ଜୋର ହଉଛି
ଲୋକ ସେଇଆ କରନ୍ତି ନା, ସକାଳେ ଅଫିସ୍ ରହିଗଲେ, ସନ୍ଧ୍ୟାରେ ଟୋଟାଲ୍ ବାହାରିଲେ।
ନା, ଖରା ବି ଜୋର ହଉଛି ନା।
ହଁ, ଯେଉଁ ରେଟ୍ରେ ଖରା, ତମେ ଓହ୍ଲେଇ ପାରିବନି ଗାଡ଼ିରୁ।
ସେପଟେ ଯିବା କି?
ହଁ, ଏପଟ ତ ସିଧା ବିଚ୍, ଆଉ ସେପଟ କିଛି ନାହିଁ, ସିଧା ବିଚ୍।
ରିଚ୍ ଆସିଲେ ଭଲ ବୁଲଥାନ୍ତା।
ରିଚ୍ ଆସିଥିଲେ ଗୋଟେ ଗୋ କାର୍ଟ ନେଇକି ବୁଲା ହେଇଥାନ୍ତା। ଆଉ ବଢ଼ିଆ ପୁରା ଲାଇନ୍ ଅପ୍ ହେଇକି ରଖା ହେଇଯାଇଛି, ପୁରା ଗୋଟେ ମସ୍ତ ଗୋଟେ ଟ୍ରାକ୍ ବି ଗୋଟେ ବନେଇ ଦେଇଛନ୍ତି।
ଭଲ ହେଇଛି
ହଁ।
ହଁ, ସେପଟଟା ପୁରା ଲାଇନ୍ ହେଇକି ପୁରା ତମେ ଦୂରକୁ ଯାଇପାରିବ। ଏଇଟା ଦେଖିଲ ତ, ୱିଦାଉଟ୍ ଲହଡ଼ା ବାଲା, ଲହଡ଼ା ନାହିଁ, ପୁରା ଶାନ୍ତଶିଷ୍ଟ ବିଚ୍, ଶାନ୍ତଶିଷ୍ଟ ସଫା ବିଚ୍। ଆଉ ସକାଳେ ବହୁତ ଭିଡ଼ ଏଇଠି, ଖରାରେ ଲୋକ ଆସି ଟୋଟାଲ ମାଟିରେ ଶୋଇପଡ଼ିଥିବେ।
ଏପଟେ।
ହଁ, ଟୋଟାଲ ଶୋଇପଡ଼ିଥିବେ ମାଟି ଉପରେ।
ହଁ ହଉ।
ମାନେ ଦେହ ଭଲ ନାହିଁ ବୋଲି କ'ଣ ତମମାନେ ମୋ ରୁମ୍ରେ ପଶିଯିବ? ଏ ଢିଲା, ହ୍ୱାଟ୍ସଅପ୍? ତାର କ'ଣ ଦେହ ଖରାପ ଥିଲା? ଭେରି ସୋମଜେନା। ଓକେ, ଗାଡ଼ି ଗୁଡ଼ା ଏମିତି ପାର୍କିଂ, ଏମିତି ସଫା ପାର୍କିଂ ଦରକାର ନା। ଆଉ ଆମ ପାର୍କିଂ ସାମ୍ନାରେ ଗୋବର।
ମୁଁ ସେଇ ଲଗେଇ।
ଏମିତିଆ ସଫା ପାର୍କିଂ, ଲାଇନ୍ ବାଇ ଲାଇନ୍ ଗାଡ଼ି ଗୁଡ଼ା ରଖା ହେଇଥିବ।
ଏଇଟା ଗ୍ରୀନଟା, G6 ପୁରା ଗ୍ରୀନଟା।
ହଁ, ଡାର୍କ ଗ୍ରୀନ୍ଟା ଯେଉଁଟା, ପୁରା ଏରିଆ ଚକଚକ। ହଁ, ଏସବୁ ସିଟ୍ ବି ପଡ଼ିଛି ବସିକି ଗପସପ ହେବା ପାଇଁ।
ହଁ।
ନୋ ସିଟିଂ, ଏଇଠି ବସିବନି, ବାକି ଏଇଠି ଆଉ ଏଇଠି ବସିପାରିବ, just not on this middle one. ଚାଲ, ଆମେ ଏଇପଟେ ଆସିଥିଲେ। Let's go. Parking ଟିକେଟଟା ଦେଇ ଦେଇକି ଯିବା। 500 ଟଙ୍କା ପାର୍କିଂ।
ପାର୍କିଂ 500।
ପାର୍କିଂ 500। ଆମର ଲୋକ ରାସ୍ତା ସାଇଡ଼ରେ ରଖିଦେଇକି ପଳେଇବେ, କହିବେ 500 ନା 5 ଟଙ୍କା।
ଏବେ ରଖିଲା ବେଳକୁ ନେଇଯାଉଛନ୍ତି ସବୁ।
ଓ, ଗାଡ଼ି ନେଇଯାଉଛନ୍ତି। 5 ଟଙ୍କା ହେଲେ ବି ପାର୍କିଂ କରୁନଥିବେ। ମୁଁ ଦେଖିଛି ଏୟାରପୋର୍ଟରେ 5 ଟଙ୍କା ପାର୍କିଂ, ଲୋକ ରାସ୍ତାରେ ଯାଇ ରହିଥିବେ।
ଏବେ ଏୟାରପୋର୍ଟ ପାର୍କିଂ ଫ୍ରି।
ଓ, ଏବେ ପାର୍କିଂ ଫ୍ରି କି? ଓକେ। ଟଙ୍କା ହେଲା ବୁଝିଲ ତ?
ଟୁ ଡୋରଟା, କୁପେଟା।
ହାଁ, କେଉଁଟା?
ଏଇଟା।
ଏଇଟା ତ ଡିଫେଣ୍ଡର 90ଟା, 90, ଡିଫେଣ୍ଡର 90।
ଏଇଟା ଭଲ ଲାଗେ। ନାଇଁ,
ଏଇଟା ଛୋଟ ଭାଇ, ବଢ଼ିଆ ଦେଖାଉନି ଛୋଟଟା?
ଏଇଟା ଭଲ ଲାଗେ।
ତା ସାଇଡ଼ରେ ଫର୍ଡ ରାପ୍ଟର ଦେଖ, କେଡ଼ା ବଡ଼ ଦେଖାଯାଉଛି। ରାପ୍ଟରର ପୁରୁଣା ମଡ଼େଲଟା ବାକି ଏଇଟା। ସିଷ୍ଟମ୍ ବୁଝିଲ ତ କ'ଣ କହିଲା?
ହଁ।
କହିଲା ଯଦି ନର୍ମାଲ ପାର୍କିଂ କରୁଛ ତାହେଲେ 500 ଟଙ୍କା, ହେଲେ ଯଦି କେଉଁ ରେଷ୍ଟୁରାଣ୍ଟରେ ଯଦି ତୁମେ ଖର୍ଚ୍ଚ କଲ 2500 ଟଙ୍କା, ତାହେଲେ ତୁମର ଏଇଟା ଟୋଟାଲ୍ 3 ଘଣ୍ଟା ପାଇଁ ଫ୍ରି ହେଇଯିବ।
ହଁ, 500 ଟଙ୍କା। ହଁ, ଫ୍ରି ହେଇଯିବ।
ବଢ଼ିଆ ସିଷ୍ଟମ୍। ୟା ତ ଖର୍ଚ୍ଚ କର, ନହେଲେ ପାର୍କିଂର ପଇସା ଦିଅ।
ଗାଡ଼ି ତ ଏସି ଖାଇ।
ଗାଡ଼ି ସିଏ ଆଉ ଜାଣିଛି କି ଆମେ ଏଠି ଖାଇବାକୁ ଆସିନୁ, ଗାଡ଼ି ଦେଖିବାକୁ ଆସିଛୁ। ଆମ ଗାଡ଼ି ଏଇଠି ଥିଲା ମ, ଏଇଠି ଥିଲା, ଏଇଠି ବା ମୁଁ ମନେ ରଖି ଯାଇଥିଲି। ଚલો ଯିବା, ଯିବା ଘରକୁ ଯିବା ନା ଆଉ କୁଆଡ଼େ ବୁଲିବ?
ନା,
ଘରକୁ ଯିବା, ଖାଇବ, ଚାଲ। କୋଡ଼ା ଓ ମାଲ ଆସିଛି ଯୋଉଠି ତ ମଗ କଳା ସିଧା ଟେବୁଲ ଉପରେ ରହିବ, କଳା ଟେବୁଲ ଉପରେ ରହିବ।
ମୋ ଜାଗା।
ମୁଁ ଗୋଟେ ଆସିଲେ ଗୋଟେ ପତଲାଟା ଯେମିତି କାରର ଭିତରେ ଫିକ୍ସ ହେଇପାରିବ। 1 ଲିଟର ବାଲା ଗୋଟେ 2 ସ୍କୁପ୍ ପକା ହବ ପ୍ରୋଟିନ୍ ମିଲ୍କ ଆଉ ଇଏ ପକା ହବ। ଆଉ ତମର ପୁରା ବଡ଼ଟା, ଏଇଟା ପଶିବନି। ଆ ପାଇଁ ତମକୁ ଆଉ ଟିକେ ବଡ଼ କାର ଦରକାର।
ଏଇଟା ଜିଏଲ ରହିବ।
ଜିଏଲ୍ ନହେଲେ ଲ୍ୟାଣ୍ଡ କ୍ରୁଜର, ଲ୍ୟାଣ୍ଡ କ୍ରୁଜର ସିଧା ପଶିବ।
ଗାଡ଼ି କିଣା
ଆଉ କୋଉ ବୋଟଲ ରହିବ ଆସିଯାଇଛି। ଜଣେ ଭଲ ଲେଖିଛି କି ଭାଇ ତ ଏଥର ଭିଡ଼ିଓ ପକଉନାହାନ୍ତି, ବିକାଶ ଭାଇଙ୍କ ଷ୍ଟୋରିରୁ କାମ ଚଳାଅ। ତମେ ଆଜି ଜୋର ଭିଡ଼ିଓ ପକେଇ ଚାଲିଛ ବୋଧେ।
ନା ପଡିଲା।
ମାନେ ଯେତିକି ପଡ଼ିଛି ଆଜି ପାଇଁ ହେଇଯିବ, ରାତି ପାଇଁ ପିଲାଙ୍କର ହେଇଯିବ ଭିଡ଼ିଓ, ଆଉ ଥରେ ପଡ଼ିଲେ ହେଇଯିବ।
ତୁମ ଭିଡ଼ିଓ ଆଉଥରେ ପକେଇଦବ।
ତ ଆମେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ବାହାରିଥିଲୁ କେତେବେଳେ ଆମେ? 2:30, 2:30, 2:30।
ଦିଟା।
ଆଉ 2:30ରୁ ପାଖାପାଖି 9:30, ମାନେ 7-8 ଘଣ୍ଟା ବାହାରେ ପଳେଇଲା, ଜଣା ହିଁ ପଡ଼ିଲାନି। ଏ ଟାଇମ୍ ଜମା ଜଣା ହିଁ ପଡ଼େନି। ଏବେ ଯିବା କିଛି ଟିକେ ଖାଇବା, ତାପରେ ଯାଇକି ବାହାରେ ଆଉ ଟିକେ ବୁଲିବାଲିକି ଆସିକି ରାତିରେ ଆସି ମୋତେ ଫେର 2ଟା ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ତ ଏଇଠି ଟାଇମ୍ ହେଇଗଲାଣି ପାଖାପାଖି 9:30, 10ଟା। ଏଇଠୁ ଆମେ ଯିବୁ ଗୋଟେ ଅଲ୍ କରାମା, ସେଇଠି ଯାଇକି ବିକାଶ କହିଲାଣି ଛୋଲେ ବଟୁରେ ଖାଇବ, ତ ଏବେ ଛୋଲେ ବଟୁରେ ଖୋଜା ହେବ। ଏଇଠି ଯେଉଁଟା ଅଛି ସେଠି ହେଲ୍ଦି ଖାଇବା ହେଇଯାଉଛି, ଟିକେ ଅନହେଲ୍ଦି ଖାଇବା।
ତୁମେ ଖାଇବ ବା?
ତ ମୁଁ ଗୋଟେ ଜୁସ୍ ପିଇ, ଗୋଟେ ଫ୍ରେଶ୍ ଗୋଟେ ଅରେଞ୍ଜ ଆଉ ଇଏ ବାଲା ଗୋଟେ ଜୁସ୍ ପିଆ ହେବ। ତ ସୁଗର ନ ପକେଇଲା ବେଳକୁ ଭଲ ଲାଗୁନି ଟେଷ୍ଟ, ଆଉ ସୁଗର ପକେଇ ବି ହେବନି। ଚାଲ ଯିବା, ଚାଲ। ଏଇଠୁ ପାଖାପାଖି ଦେଖାଉଛି 7-8 କିଲୋମିଟର ହେଲେ ସେଇଟା ପୁରା ଇଣ୍ଡିଆନ୍, ସେଇଠି ପୁରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଭର୍ତ୍ତି। ମାନେ ଚୁଜ୍ ତମ ଇଏ ବି ଅଛି, ଛପନ ଭୋଗ ବି ଅଛି, ମିଠା ଖାଇବ। ଏଇଟା ଆସିଗଲା ତମର ଖାଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ଆମେ ଏପଟେ ଯିବା।
ରହିଯାଅ, କାର ପଇସାଟା ଦେଇକି ଯିବା, ନହେଲେ ଆସିଲା ବେଳକୁ ପେନାଲ୍ଟି ଲାଗିଯାଇଥିବ। ଏଇ ପାର୍କିଂ ଗୁଡ଼ା ଯେଉଁ ଦେଖାଉନି, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ମୁଁ କହିଲି ଏ ଖାଲି ପଡ଼ିଛି, ସବୁ ରଖିଛନ୍ତି, ମୁଁ ବି ରଖିଦିଏ। ମୁଁ କହିଲି ଶଳା ଆଇଲା ତାପରେ ଗୋଟେ ପେନାଲ୍ଟି। ଏଇଟା ହେଲା ତାଙ୍କ ପାର୍କିଂ, କେହି ଠିଆ ହେଇନଥିବେ, ତମକୁ ଆସିକି ଏଇଠୁ ଟିକେଟ୍ ନେବାର ଅଛି।
ହଁ,
ମେସିନ୍ କାହିଁକି ରେ? ଆମର ଏଇଟା 317 ତ ନମ୍ବର 317, ଫ୍ରି ପାର୍କିଂ ଅନ୍ଟିଲ୍, ଓହୋ ଆଜି ଇଏ 26558।
ଆଜି ଫ୍ରି ଅଛି।
ଆଜି ଫ୍ରି, ଆଜି ୱିକେଣ୍ଡ ବା, ସାଟରଡେ ଆଉ ଫ୍ରାଇଡେ ଦିନ ଛୁଟି। Free parking now, next tariff ସକାଳ 8ଟାରେ କଟିବ ଯାଇ। ଆଉ ଫ୍ରି ତ ଅଛି, ଆଉ କାହିଁକି ଦେବା? ଚାଲ ବନ୍ଦ।
ଏ ସବୁ ଇଣ୍ଡିଆନ ନଉଛନ୍ତି, ଏଥିରେ ଫ୍ରି କରିଦେ।
ନା ନା ନା, ଇଏ ପା ୱିକେଣ୍ଡରେ ଆଙ୍କର ଫ୍ରି ପାର୍କିଂ, ଫ୍ରାଇଡେ ଆଉ ସାଟରଡେ ଛୁଟି ତ ସେଇଦିନ ଫ୍ରି ପାର୍କିଂ।
ହଁ,
ଓ ଇଣ୍ଡିଆନ୍ ପଇସା ଦେବେନି, କେବେ ଶଳା ପାର୍କିଂ ଦବୁନି ପଛେ ରାସ୍ତା ସାଇଡ଼ରେ ରଖିଦେଇକି ପଳେଇବୁ।
ଦେବେନି।
ପୁରା ଜଣା ପୁରା ଏଇ ରାସ୍ତା ସାରା ଇଏ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ପୁରା ଏଇ ବିରିୟାନୀ ବାଲା ଦେଖା ହେଲାଣି। ସେପଟେ ବମ୍ବେ ଦରବାର ନା କ'ଣ, ତା ସେପଟେ ଆଉ ଟିକେ ଆଗକୁ ଗଲେ ଛପନ ଭୋଗ।
ଦୁବାଇ ବାଲା ସବୁ ଇଣ୍ଡିଆନ ଗୋଟେ ଜାଗାରେ ପକେଇ ଦେଇଛନ୍ତି।
ଆଉ ରୋଡ଼ କ୍ରସ୍ ଏଇଠି କରିହେବନି, ଆମକୁ ଆଗରେ ଯାଇକି ରୋଡ଼ କ୍ରସ୍ କରିବାକୁ ପଡ଼ିବ। କ'ଣ ଇଏ ପପୁ କହିଲା ଭଳିଆ ହଜାର କହିଥାରେ ଚାଲିବନି। ଏଠି କ୍ରସ୍ କଲେ ବି ଲୋକ ରହିଯିବେ, ଗାଡ଼ି ଯିଏ ଆସିବ ସିଧା ବ୍ରେକ୍ ମାରିକି ରହିଯିବ ତମକୁ ଦେଖିକି। ଆମର ଚଢ଼େଇକି ପଳେଇବେ। ଇଏ ଦେଖ, ଟୋଟାଲ ବ୍ରେକ୍ ମାରିଦବ, ମାରିଦବ ସେ ବ୍ରେକ୍, ଆମର ନେଇକି ପଳେଇଥା। ମୁଁ ରାଉରକେଲାରେ ଇଏ ଯେତେବେଳେ ଯାଇକି ଯେଉଁ ରହିଯାଏ ସେମିତି, ରାଉରକେଲା ବି ଯେତେ ଗଲି ବ୍ରେକ୍ ମାରି ସେମିତି ରହିଯାଏ। ସେ ଲୋକ ଭାବିଲା କି ଆରେ ଇଏ ରହିଗଲେ କ'ଣ, ମୋ ପାଇଁ ତ ଆଜି ଯାଏ କେବେ ଲାଇଫରେ କିଏ ରହିନି, ଇଏ କ'ଣ ରହିଗଲା। ରୋଷେଇ ଘର ଇଏ ସବୁ ଲାଇନ୍ ହେଇକି ଅଛି, ବିରିୟାନୀ ବାଲା, ରୋଷେଇ ଘର, ହାଣ୍ଡି। କ'ଣ ଖାଇବ? ବିରିୟାନୀ, ଛୋଲେ ଭଟୁରେ, ଦୋସା।
ନା ମୋ ରାତି।
ଲାଷ୍ଟରେ ଚା ପିଇକି ଯିବ ଆଉ ଲାଷ୍ଟ ଗୋଟେ ଚା ପିଇକି ଯିବ ଆଉ।
ସବୁ ଇଣ୍ଡିଆନ ଏଇଠି ଭର୍ତ୍ତି।
ସବୁ ଇଣ୍ଡିଆନ୍ ପୁରା ଫୁଲ୍ ଏଇଠି। ଜଣା ପଡୁନି ଟାଇମ୍ ଏଇଠି। 11ଟା ବାଜିବ।
ହଁ, 11ଟା।
11ଟା ବାଜିବ। ଇଣ୍ଡିଆରେ ରାତି 1 ହେଲାଣି, ଲୋକ ଶୋଇଲେଣି। ଆମେ ଏବେ ଯାଏଁ ଖାଇନୁ, ଡିନର ହେଇନି ଏବେ ଯାଏଁ। ଗାଡ଼ି ଉଠାନ୍ତିନି ଏମାନେ, ସିଧା ପେନାଲ୍ଟିର ପର୍ଚିଟା ଥୁଆ ହେଇଥିବ, ପେନାଲ୍ଟି ପର୍ଚି ପକେଇ ଦେଇଥିବେ, ଲାଷ୍ଟରେ ଯାଇକି କ୍ରେଡ଼ିଟ୍ କାର୍ଡ଼ରେ ଆସିଯାଇଥିବ ଏତିକି ପେନାଲ୍ଟି। ଆଉ ବାକି ଆସିନଥିବ। ଆଜି ଯେହେତୁ ୱିକେଣ୍ଡ, ଆଜି ପେନାଲ୍ଟିଟା ପଡ଼ିନଥିବ। କ'ଣ ପାଇଁକି ଆମର ଆକ୍ଚୁଆଲି ଦେଖାଉଥିଲା ସେଇ 10:30 ଖଣ୍ଡେ ଦେଖାଉଥିଲା ପାର୍କିଂ ଆଲାଉଡ଼ ଥିଲା, ଫ୍ରି ପାର୍କିଂଟା। ଏବେ ହେଲେ ହେଇଗଲାଣି ପାଖାପାଖି 11ଟା 5 ୟା 10। ଯଦି ତାଙ୍କର ପୋଲିସ ଭାଇ ଆସିଥିବେ, ଗୋଟେ ପେନାଲ୍ଟିଟା ଗୋଟେ ଧୀରେ କିନା ପକେଇ ଦେଇକି ପଳେଇଥିବେ। ଏନିୱେସ୍, ଆମେ ଆକ୍ଚୁଆଲି ଟିକେ ଦୂର ଖାଇବାକୁ ଯାଉ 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 ଟିକେ ଦୂର ପର୍ଯ୍ୟନ୍ତ ଚାଲିକି ପଳେଇଲୁ, ଭୋକ ବି ଲାଗୁଥିଲା। ବାକି ଏନିୱେସ୍ କାମ ଶେଷ, ଯିବା ଏବେ। ଆକ୍ଚୁଆଲି ନିଦ ବି ଲାଗିଲାଣି, ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାପରେ ଯାଇ ଶୋଇବା। ଆଉ ଚଲ ଅର୍ଡ଼ର ବଜୁ।